ଚାନ୍ଦିପୁର ରାସ୍ତାରେ ଯୁବକଙ୍କୁ ହତ୍ୟା ଘଟଣା, ମାଷ୍ଟରମାଇଣ୍ଡ ନବ ଆନ୍ନାଙ୍କ ସମେତ ୭ ଅଭିଯୁକ୍ତ ଗିରଫ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଚାନ୍ଦିପୁର ରୋଡରେ ଗତ ଶୁକ୍ରବାର ରାତିରେ ସତ୍ୟବ୍ରତ ଦାସ ଓରଫ ବାପୁନୁ ହତ୍ୟାକାଣ୍ଡ ଘଟଣାରେ ୭ ଅଭିଯୁକ୍ତ ଧରାପଡ଼ିଛନ୍ତି। ବ୍ୟବସାୟିକ ଟଙ୍କା କାରବାର ଓ ଜମିଜମା ବିବାଦକୁ ନେଇ ହତ୍ୟା କରାଯାଇଥିବା ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ।
Motorcycle seize ହେଇଛି। Mobile phone 338।
Last.
Four wheeler ଚାରିଟା ଫୋର ହ୍ୱିଲର ହେଇଛି, ଦୁଇଟା ଡମ୍ପର, ଗୋଟେ ସ୍କର୍ପିଓ, ଗୋଟେ ବୋଲେରୋ, ଦୁଇଟା ଲ୍ୟାପଟପ୍ ଆଣ୍ଡ ଟାୱାର ବ୍ୟାଟେରିଜ ଆଉ ଅଦର ବ୍ୟାଟେରିଜ ବି ରହିଛି 110 and 95, total 205 number of batteries, two AC compressors, 11 water pumps, two number of wristwatch, gold ornaments worth 15.4 lakhs, silver ornaments worth 2.3 lakhs and cash of 9.49 lakhs seizure ହେଇଛି।
ଏ ବର୍ଷ ପୁରା ପିରିୟଡ଼।
ଆଉ total 293 persons have been arrested.
Property offence case, property offence case.
Sir, ଏତେ ସବୁ କଲା ପରେ
ଏନେଇ ପୂର୍ବାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଇଜି ଓ ଏସ୍ପି ସୁଧାଂଶୁ ଶେଖର ମିଶ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛନ୍ତି।
4 ଜୁନରେ ଚାନ୍ଦିପୁର ଥାନା ଏରିଆରେ ମର୍ଡର କେସ୍ ହେଇଥିଲା। ସେ କେସ୍ରେ ୭ ମେନ୍ ଆକ୍ୟୁଜ ଆରେଷ୍ଟ ହେଲେ ଏବେ, ଠିକ ଅଛି। और ସେ ବହୁତ ଡିଫିକଲ୍ଟ ମର୍ଡର କେସ୍ ଥିଲା। ସେ କେସ୍ରେ ଏସପି ବାଲାସୋର, ତାଙ୍କ ଟିମ୍, ଏସଡିପିଓ ସଦର ତ୍ରିପାଠୀ ବାବୁ, ଡିଏସପି ସିଟି ଢାଲା ବାବୁ और ଆଇଆଇସି ସଦର, ଆଇଆଇସି ସଦରକୁଣ୍ଟା, ଆଇଆଇସି ଚାନ୍ଦିପୁର ସବୁ ଭଲ ଟିମ୍ କରିକି ଭଲ କେସ୍ ଡିଟେକ୍ସନ କଲେ। ଆଣ୍ଡ ଏ କେସ୍ ଯେ ଅଛି ବେସିକାଲି ଲ୍ୟାଣ୍ଡ ଗୋଟେ ଲ୍ୟାଣ୍ଡ ମାଫିଆ ଅଛି, ତାଙ୍କ ରିଲେଟେଡ୍ ଅଛି ସେ। और ଲ୍ୟାଣ୍ଡ ମାଫିଆ और ଲିକର ସପ୍ ରେ ଗୋଟେ କ୍ରିମିନାଲ ଅଛି, ସେ ବି କାମ କରୁଥିଲେ। ଲ୍ୟାଣ୍ଡ ମାଫିଆ, ଲିକର ସପ୍, ଏମାନେ ଯୋଉ ତାଙ୍କ ନେକ୍ସସ୍ ଅଛି, ତାଙ୍କୁ ନେଇକି ତାଙ୍କର ଇଣ୍ଟରନାଲ ଡିସ୍ପ୍ୟୁଟ ଥିଲା, ସେ ପାଇଁ ମର୍ଡର ହେଲା। और ସେ କେସ୍ को ଆମ ଟିମ୍ ଅଛି under the leadership of SP Balasore, ସବୁ ଭଲ ଟିମ୍ କନଷ୍ଟିଟ୍ୟୁଟ କରିକେ SDPO ସଦର, ଆଇଆଇସି ସଦରକୁଣ୍ଟା, ଆଇଆଇସି ସଦର, ଡିଏସପି ସିଟି ସବୁ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଯାଇକି, ୱେଷ୍ଟ ବେଙ୍ଗଲ ଗଲେ, ଟିମ୍ କଲକାତା ଗଲେ, ଫିର ଆପଣଙ୍କ ମୟୂରଭଞ୍ଜ ଗଲେ, ଡିଫରେଣ୍ଟ ଡିଫରେଣ୍ଟ ଏରିଆ ଯାଇକି ବହୁତ ବହୁତ ଡିଫିକଲ୍ଟ।
କେତେ ସାତ ଜଣ ଆରେଷ୍ଟ ହେଇଛନ୍ତି, ତା ଭିତରେ ମେନ୍ ଆକ୍ୟୁଜ୍ ଯିଏ କହୁଛନ୍ତି ଆପଣ ଲ୍ୟାଣ୍ଡ ମାଫିଆ, ତାକୁ ଆରେଷ୍ଟ ହେଇଛି?
ସେ ବି ହଁ, ଆରେଷ୍ଟ, ସବୁ ଆରେଷ୍ଟ ହେଲେ। ତ ଏ କେସ୍ ଯେ ଅଛି ବହୁତ ସେନ୍ସେସନାଲ କେସ୍ ଥିଲା, ବହୁତ ଡିଫିକଲ୍ଟ କେସ୍ ଥିଲା। ଆମର ମେସେଜ ଅଛି କି କେହି ବି ଏମିତି କ୍ରାଇମ କରିବେ, ମାଫିଆ ଡାଉନ କାମ କରିବେ, କେମିତି ଏମିତି କ୍ରିମିନାଲ ଆକ୍ଟିଭିଟି ଷ୍ଟ୍ରଙ୍ଗ କେହି ବି କରିବେ, ତାଙ୍କ ଖିଲାଫ ଇମିଡିଏଟ ଆକ୍ସନ ହବ, ଷ୍ଟ୍ରଙ୍ଗ ଆକ୍ସନ ହବ। ଆଉ କେମିତି କେସ୍ କୁ ଡିଟେକ୍ଟ କଲେ ଏସପି ସାହେବ ଆପଣଙ୍କୁ ଏକ୍ସପ୍ଲେନ କରିବେ।
ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ପଶ୍ଚିମବଙ୍ଗର ଆନ୍ନା ଥିବାବେଳେ ଅନ୍ୟ ୬ ଅଭିଯୁକ୍ତ ବାଲେଶ୍ୱର ଓ ଭଦ୍ରକ ଅଞ୍ଚଳର ରହିଛନ୍ତି। ତେବେ ଏହି ଘଟଣାରେ ପୋଲିସକୁ ଚକମା ଦେବା ପାଇଁ ଅଭିଯୁକ୍ତମାନେ ଫିଲ୍ମ ଷ୍ଟାଇଲ ଆପଣେଇଥିଲେ। ହତ୍ୟା ପରେ ଅଭିଯୁକ୍ତ ଫେରାର ନ ହୋଇ ମୃତ ଶରୀର ପାଖରେ ରହି ସମବେଦନା ଜଣାଉଥିଲେ। ଖାଲି ସେତିକି ନୁହେଁ, କାନ୍ଦିବା ଅଭିନୟ ମଧ୍ୟ କରିଥିଲେ ଅପରାଧୀ। ତେବେ ଏ ସମସ୍ତେ ପୂର୍ବରୁ ଅପରାଧୀ। ତେବେ ହତ୍ୟାର କାରଣ ହେଉଛି ମୃତ ବାପୁନୁ ନବ ରୟ ନାମକ ବ୍ୟକ୍ତି ପାଖରେ କାର୍ଯ୍ୟ କରୁଥିଲେ। ନବ ବଳରାମଗଡ଼ି ମଦ ଦୋକାନ ବୁଝାବୁଝି କରୁଥିଲା ବାପୁନ। ଏହି ସମୟରେ ନବ ନିକଟରୁ ଆନ୍ନା ୩ଟି ପ୍ଲଟ୍ କିଣିଥିଲା। ତେବେ ଏଥିରେ କିଛି ଟଙ୍କା ଆନ୍ନା ନବକୁ ଦେବାକୁ ଥିବାବେଳେ ଏହାର ବୁଝାବୁଝି ବାପୁନୁ କରୁଥିଲା। ବାଲେଶ୍ୱରରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।